ଲସି ପିଇବା ପାଇଁ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ଖରାଦିନ ଆସିବା ମାତ୍ରେ ଥଣ୍ଡା ଥଣ୍ଡା ଲସିର ମଜା କିଛି ନିଆରା ଥାଏ। ସବୁବେଳେ ଆମେ କ'ଣ କରୁନା, ବଜାରରୁ ଲସି କିଣିକି ଆଣି ପିଇଥାଉ। ଆଜି ମୁଁ ଆପଣମାନଙ୍କ ସହିତ ଠିକ୍ ବଜାର ପରି ଲସି ବନେଇକି ଦେଖେଇବି, ଯାହା ବହୁତ କମ୍ ସାମଗ୍ରୀରେ ବନିବ, ପୁରା ପରିବାର ସମସ୍ତେ ଖୁସିରେ ପିଇବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ଦହି ଲସି ବନେଇବା ପାଇଁ ପ୍ରଥମେ ମୁଁ ଏଠି ଘରେ ଯେଉଁ ଦହି ଥାଏ ସେଇ ଦହି ହିଁ ୟୁଜ୍ କରିଛି। ପାଖାପାଖି 500 ଗ୍ରାମର ଦହି ନେଇଛି। ପ୍ରାୟ ଯେତେବେଳେ ଆମେ ଘରେ ଦହି ବସେଇଥାଉ ସେଥିରେ ଟିକେ ପାଣି ରହିଯାଇଥାଏ। ପ୍ରଥମେ ଆମେ କ'ଣ କରିବା ନା, ଏମିତି ଗୋଟେ ଛଣାରେ 5 ମିନିଟ୍ ପାଇଁ ଦହିକୁ ଏମିତି ରଖିନେବା, ଯାହାଫଳରେ ଯେଉଁ ଏକ୍ସଟ୍ରା ପାଣି ଥିବ ସବୁ ପାଣି ବାହାରିଯିବ, ଯାହାଫଳରେ ଦହି ଆମର ବହୁତ ଭଲ କାଠ ବନିବ ଆଉ ଲସିଟା ଆମର ବହୁତ ଭଲ ବନିବ। ଦେଖିପାରୁଥିବେ ମୁଁ ଏଠି ଗୋଟେ ବାଉଲରେ ସବୁ ଦହିକୁ ଛାଣିକି ରଖିନେଇଛି। ଏପଟେ ଗୋଟେ ଆମେ କ'ଣ କରିବା ନା, ମିକ୍ସିଂ ଜାର୍ ନେବା। ଜାର୍ରେ ଆମେ କ'ଣ କରିବା, ଯେଉଁ ଦହିକୁ ଆମେ ଛାଣିକି ରଖିଥିଲେ ସବୁ ଦହିକୁ ଏଠି ଦେଇଦେବା। ଦେଇସାରିଲା ପରେ ଏଠି ଆମେ ଚିନି ୟୁଜ୍ କରିବା। ଟେଷ୍ଟ ହିସାବରେ ଏଠି ମୁଁ 4 ଚାମଚ ଚିନି ଦେଇଦେବି, ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତାପରେ ଆମେ କ'ଣ କରିବା ନା, ବରଫ ୟୁଜ୍ କରିବା। କିଛି ବରଫକୁ ମଧ୍ୟ ଦେଇଦେଉଛି। ଆପଣ ମନେ ରଖିଥିବେ, କେବେ ବି ପାଣି ୟୁଜ୍ କରିବେନି, ବରଫ ଦେଇକି ହିଁ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଯାହାଫଳରେ ଲସି ଆମର ପୁରା ପରଫେକ୍ଟ ବନିବ। ଆଉ 4ରୁ 5 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିବେ। ଦେଖିପାରୁଥିବେ 4ରୁ 5 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖାଉଛି। ଏବେ ଚାଲନ୍ତୁ ପୁରା ବଜାର ପରି ଡେକୋରେଟ୍ କରିବା ଲସିକୁ। ସେଥିପାଇଁ ମୁଁ ଏଠି 2ଟା କାଚ ଗ୍ଲାସ୍ ନେଇଛି। ଗ୍ଲାସ୍ରେ ପ୍ରଥମେ ଆମେ କ'ଣ କରିବା ନା, କିଛି ତୁଟି ଫୁଟି ଦେଇଦେବା ବା ଚେରି ଦେଇଦେବା, ଯାହାଫଳରେ ତଳ ମଧ୍ୟ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ କିଛି ନଡ଼ିଆ କୋରା ଦେଇଦେବି। ନଡ଼ିଆ କୋରା ଦେଇସାରିଲା ପରେ ଏଠି ଆମେ ଯେଉଁ ଲସିକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସବୁ ଲସିକୁ ଏଠି ଦେଇଦେବେ। ଆଉ ଗୋଟେ କଥା ମନେ ରଖିଥିବେ, କେବେ ବି ଲସିରେ ପାଣି ୟୁଜ୍ କରିବେନି। ଯଦି ପାଣି ୟୁଜ୍ କରିବେ ଏତେ ଭଲ ଭାବରେ ଫେଣ ଆସିନଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଟେଷ୍ଟ ମଧ୍ୟ ଲାଗିନଥାଏ। ଦେଖନ୍ତୁ ଏଠି ମୁଁ ସବୁ ଲସିକୁ ଏଠି ଦେଇଦେଇଛି। ଦେଇସାରିଲା ପରେ ବଜାରରେ ଯେମିତି ଡେକୋରେଟ୍ କରନ୍ତି, ଆମେ ଚାଲନ୍ତୁ ଡେକୋରେଟ୍ କରିବା। ପ୍ରଥମେ ମୁଁ କିଛି ନଡ଼ିଆ କୋରାକୁ ଏଠି ଗାର୍ନିସିଂ ପାଇଁ ୟୁଜ୍ କରୁଛି। ନଡ଼ିଆ କୋରା ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା, କିଛି ତୁଟି ଫୁଟି ଦେବା, ଯାହାଫଳରେ ସୁନ୍ଦର ଦେଖାଯିବ ଆଉ କଲରଫୁଲ୍ ମଧ୍ୟ ଦେଖାଯିବ। ତୁଟି ଫୁଟି ଦେଇସାରିଲା ପରେ ମୁଁ ଏଠି କାଜୁ ଆଉ ଚେରିକୁ ମଧ୍ୟ ଦେଇଦେଉଛି। ଆପଣ ଚାହିଁଲେ ଏଠି ବର୍ନଭିଟା ମଧ୍ୟ ୟୁଜ୍ କରିପାରିବେ, ରାବିଡ଼ି ମଧ୍ୟ ୟୁଜ୍ କରିପାରିବେ। ରାବିଡ଼ି ଦେଲେ ଟେଷ୍ଟ ତ ବହୁତ ଭଲ ଆସିଥାଏ। ସବୁ ଜିନିଷ ଦେଇସାରିଲା ପରେ ମୁଁ ଏଠି ବହୁତ ଭଲ ସୁନ୍ଦର ଦେଖାଯିବା ପାଇଁ ଚକୋଲେଟ୍ ସିରପ୍ରେ ଗାର୍ନିସିଂ କରୁଛି। ଆପଣ ଥରେ ଏହିପରି ନିଶ୍ଚୟ ଦହି ଲସି ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଖରାଦିନରେ ତ ଥରେ ନିଶ୍ଚୟ ବନାନ୍ତୁ, ପୁରା ପରିବାର ସହିତ ଦହି ଲସିକୁ ନିଶ୍ଚୟ ଏନ୍ଜୟ କରନ୍ତୁ। ଧନ୍ୟବାଦ।